ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଦେହ ଖରାପ ହେଲେ ସ୍କୁଲ ଆସିବେନି ଛାତ୍ରଛାତ୍ରୀ। ଯଦି ଆପଣ ସ୍କୁଲରେ ପଢ଼ୁଛନ୍ତି, ତେବେ ଜୁନ୍ ପରେ ମଧ୍ୟ ଆପଣଙ୍କ ସ୍କୁଲ ଛୁଟି ହୋଇପାରେ, କାରଣ ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ କିଛି ଦିନ ହେବ କୋଭିଡ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ 18 ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଏହାରି ଭିତରେ କୋଭିଡ ନେଇ ଆଜି ମୁହଁ ଖୋଲିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କୋଭିଡ ସଂକ୍ରମଣ ଭିତରେ ସ୍କୁଲ ଖୋଲିବାକୁ ଆଉ ମାତ୍ର କିଛି ଦିନ ରହିଥିବା ବେଳେ ଏହାକୁ ନେଇ ତତ୍ପରତା ଦେଖାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଶିକ୍ଷକମାନଙ୍କୁ ସତର୍କ କରାଯିବ। ଗଣଶିକ୍ଷା ମନ୍ତ୍ରୀଙ୍କ କହିବା ଅନୁସାରେ ସ୍କୁଲ ଖୋଲିଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସତର୍କ କରାଯିବ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯିବ। ସ୍କୁଲରେ ନିୟମ ମାନି ଚାଲିବା ପାଇଁ କୁହାଯିବ। ଦେହ ଖରାପ ହେଲେ ସ୍କୁଲ ଆସିବେନି ପିଲା। ଅଧିକ ସ୍ୱାସ୍ଥ୍ୟ ଖରାପ ହେଲେ ଘରେ ରହିବେ ଛାତ୍ରଛାତ୍ରୀ। ଲକ୍ଷଣ ଦେଖାଗଲେ କିମ୍ବା ସ୍ୱାସ୍ଥ୍ୟର ଅବନତି ହେଲେ ସ୍କୁଲ ଆସିବେ ନାହିଁ। ସ୍ୱାସ୍ଥ୍ୟ ବିଭାଗ ଗାଇଡଲାଇନ୍ ବିଭାଗ ପାଳନ କରିବେ ବୋଲି ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ତେବେ ଯଦି କରୋନା ସଂକ୍ରମିତ ଆଗକୁ ବଢ଼ି ଚାଲେ, ତେବେ ସ୍କୁଲ ମଧ୍ୟ ବନ୍ଦ କରାଯିବ, ଏଭଳି କିଛି ନିଷ୍ପତ୍ତି ଆସିଛି। ତେବେ ଏହି ମାସ 21ରେ ସ୍କୁଲ ଖୋଲିବାକୁ ଥିବାବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ତେବେ ଯଦି ଏଭଳି ବଢ଼ି ଚାଲେ, ତେବେ ସ୍କୁଲ ମଧ୍ୟ ବନ୍ଦ କରାଯିବ ଏବଂ ଯଦି ସଂକ୍ରମିତ ଛାତ୍ରଛାତ୍ରୀ ଅଛନ୍ତି, ତେବେ ସେମାନଙ୍କୁ ସ୍କୁଲ ଆସିବାକୁ ବାରଣ ମଧ୍ୟ କରାଯିବ।